କାମକୁ ଦି କାମ କରୁଛି। ସବୁବେଳେ କହିଛି ମାସିକ ତାରିଖକୁ ମନେ ରଖିବା ପାଇଁ, ହେଲେ ନାଇଁ। ମା ତ ଏଠି ଶସ୍ତା ପଡିଛି ନା ଘରର ସବୁ କାମ କରିବା ପାଇଁ। ପୁରା ଘରଟାକୁ ଅପବିତ୍ର କରିଦେଲା। ପୁଣି ଥରେ ଘରଟି ସାରା ଧୋଇବାକୁ ପଡିବ। ହେ ମା ଭଗବତୀ! ଆରେ ଆରେ, ଏ ଖରା ବେଳାଟାରେ ତୁ କାହିଁକି ଗୋବର ପାଣି ପକଉଛୁ? ତମେ ଭାଇ ଭଉଣୀ ଦି ଜଣ ଯାକ ଖାଲି ମତେ ହଇରାଣ କରୁଛ।
ମା, ଆମ୍ବ କାଟୁ କାଟୁ ହାତ କଟିଗଲା ଆଉ ଘର ସାରା ରକ୍ତ ପଡିଗଲା।
ହାତ କଟିଗଲା? ଆସିଲୁ ଆସିଲୁ। ହେ ଭଗବାନ, ହାତଟା କଟି ଯାଇଛି। ତୁ କାହିଁକି ଗୋବର ପାଣିରେ ଲାଗୁଥିଲୁ?
ସେଦିନ ନାନୀ କଣ ଟିକେ ରକ୍ତ ପକେଇ ଦେଇଥିଲା ବୋଲି ତମେ ତାକୁ ଗାଳି କରି ଘର ସାରା ଗୋବର ପାଣି ପକେଇଲ।
ଆରେ ପାଗଳ, ସେଇଟା ଅଲଗା କଥା, ତୁ ବୁଝିପାରିବୁନି।
ଅଲଗା କଥା? ହେଲେ ମା, ନାନୀର ରକ୍ତ ଲାଲ ଆଉ ମୋର ବି ରକ୍ତ ଲାଲ, ଆଉ ନାନୀର ରକ୍ତ ଅପବିତ୍ର ଆଉ ମୋର କାହିଁକି ନୁହଁ?